ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ସମସ୍ତଙ୍କୁ ଆଚୁ ଲଗାଇବା ପାଇଁ ଡାକୁଛି। ଆଜି ସେକେଣ୍ଡ ସୋମବାର। ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ବୋଉ ବାବା ଧାନ ରୋଇବା ପାଇଁ ପଳେଇଲେଣି। ମୁଁ ତ ଭିଡ଼ିଓ କରୁଛି ବୋଲି କାହାର ବି ଇଚ୍ଛା ନାହିଁ। ବହୁତ ଲୋକଠୁ ବହୁତ କଥା ଶୁଣୁଛି। ଦେନ୍ ମୋ ସ୍ୱାମୀ କହିଲେ, ତୁମେ କାହା କଥା ଶୁଣୁ ନାହିଁ, ଭିଡ଼ିଓ କର। ଏମିତି ତ କଲେ କେତେ ବାଧା ବିଘ୍ନ ଆସିବ। ମୋତେ ମୋ ସ୍ୱାମୀର ସପୋର୍ଟ ମିଳୁଛି, ମୋତେ ସେତିକି ବହୁତ ବଡ଼ କଥା ମୋ ପାଇଁ। ଚା ବି ପିଇନି, ପାଖାପାଖି ଟାଇମ୍ 9ଟା ହେଲାଣି। ଯିବି ଚା ଟିକେ ବନେଇ ପିଇବି। ଲୁଗାପଟା ବି ଚଉତା ଚଉତି ସବୁ ସରିଛି, ଘର ସବୁ କାମ। ଥିଲି ଦହି ଆଣିଦେବା ପାଇଁ, ତାଙ୍କ ଦହି ଆଣିକି ପଳେଇଛନ୍ତି। ଚାଲ ଏବେ ଟିକେ ପଣା କରିକି ପିଇବା, ଶୋଷ ଲାଗିଲା, ପ୍ରବଳ ଶୋଷ। ପଣା ପିଇବୁ? ଦହି ପଣା ପିଇବୁ? ସେ କରିଦେଇଥାନ୍ତି। ଆମ ବଡ଼ ଅପାର ଫୋନ୍ ଆସିଲା, ଆଜି ଏକାଦଶୀ, ଭାତ ଖାନା, ରୁଟି ବନେଇକି ଖା ବୋଲି। ମୁଁ ରୁଟି ବନେଇବି ସନ୍ଧ୍ୟାରେ, ସେଥିଲାଗି ଏବେ ଟିକେ ଆମ୍ବ, ଦହି, ଲସି ବନେଇକି ପିଇଦେବି। ଗୁଗୁ ପାଇଁ ଗୋଟେ, ମୋ ପାଇଁ ଗୋଟେ, ନହେଲେ ସେ ଜମା ଶୁଣିବନି, ଜମା ପିଇବନି। ମୁଁ ପାଇଁ ମାତ୍ର ଜମା ଶୁଣିବନି। ଆଚୁ ଲଗାଉଥିଲି, ଗୁଗୁ ଆସିଲା ଆଚୁ ଲଗେଇବା ପାଇଁ। ଆଚୁ ନ ଲଗେଇଲେ ସେ ଜମା ମାନିବନି, ସେଥିଲାଗି ତାକୁ ବି ଟିକେ ଆଚୁ ଲଗେଇଦେଲି।